ଦିନେ ଏମିତି ଘରେ ସର୍ଟ ପ୍ରୋସେସ୍ରେ କିଛି ରୋଷେଇ ବନେଇବାକୁ ଭାବିକିନି ଘରେ ବନେଇ ଦେଇଥିଲି ଭେଜ୍ ପୁଲାଉ। ଆୟୁଷ ଖାଇଲା ପରଠାରୁ, ସେଇ ଦିନଠାରୁ ତାଙ୍କର ଫେଭରାଇଟ୍ ହେଇଯାଇଛି ପୁଲାଉ। ଘରକୁ ଯାହା ବି ଆସିଲେ କହିବେ, ପୁଲାଉ ବନେଇ ଦିଅ। ଆଜି ଡ୍ୟୁଟିରେ ଥାଇକି କହିଲା, ଆଉ ଟିକେ ମୁଁ ଗଲାବେଳକୁ ଟିକେ ପୁଲାଉ ବନେଇ ଦେଇଥିବ, ଛତୁ ପ୍ୟାକେଟ୍ ତ ଅଛି। ମୁଁ କହିଲି, ହଉ ଠିକ୍ ଅଛି, ବନେଇଦେବା। ଦେଖିଲାକୁ ଘରେ ଗୋଟେ ପ୍ୟାକେଟ୍ ଛତୁ ଥିଲା, ତ ହେବନି। ପୁଣି ଯାଇ ମାର୍କେଟରୁ ଆଉ ଗୋଟେ ଛତୁ ପ୍ୟାକେଟ୍ ଆଣିକି ଲାଗି ପଡ଼ିଲି ପୁଲାଉ ବନେଇବାରେ। ତ ପୁଲାଉ ବନେଇବା ପାଇଁ ବଟମ୍ ଛତୁ ତ ନେଇଛି, କିନ୍ତୁ ବଟମ୍ ଛତୁରେ ବହୁତ ଡଷ୍ଟ ଥାଏ। ଆଉ ତାକୁ କ୍ଲିନ୍ କରିବା ପାଇଁ ମୋତେ ଲାଗେ ସବୁଠାରୁ ବେଶୀ ଟାଇମ୍ ଲାଗିଥାଏ ରୋଷେଇ କରିବା ଅପେକ୍ଷା। ତ ତାକୁ ମୁଁ ଭଲସେ କ୍ଲିନ୍ 4-5 ଥର ପୁରା ଧୋଇକି, ଆଉ ତାକୁ ମୁଁ ବଡ଼ ବଡ଼ ସାଇଜ୍ର ଗୋଟେ ଗୋଟେ ଫାଳ ଖାଲି ଦେଲି ଚିରାଟା, କାହିଁକିନା ନହେଲେ ରାଇସ୍ରେ ଛତୁ କେଉଁଠି ଲୁଚିଯିବ ଛୋଟ ଛୋଟ ସାଇଜ୍ର ଯଦି ମୁଁ ଛତୁଟାକୁ କାଟିବି। ତ ତାକୁ ଧୋଇକି ରଖିକି ଏଠି ମୁଁ ତେଲ ଦେଇଦେଲି, ଜିରା ଦେଇଦେଇ, କିଛି ଗୋଟା ମସଲା ଦେଇ, ଆଉ ଢେର ସାରା ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଲୁଣ ଟିକେ ଦେଇଦେଲି ଜରିବା ପାଇଁ। ତାକୁ ସେପଟେ ଛାଡ଼ି ଏଠି ମୁଁ ଗୋଟେ ମସଲା ପ୍ରିପାରେସନ୍ କଲି, ଯେଉଁଥିରେ ଦହି ନେଇଛି, ଯେଉଁଟା ଥିକ୍ ବାଲା ଦହି, ପ୍ୟାକେଟ୍ ଦହି, ଆଉ ସବୁ ବେସିକ୍ ପାଉଡ଼ର, ଗରମ ମସଲା ସବୁ ନେଇକିନି ତାକୁ ଭଲସେ ମିକ୍ସ କରିକିନି ତ ସେଥିରେ ଦେଇଦେଲି। ଆଉ ହଁ, ଅଦା ରସୁଣର କଞ୍ଚା ଲଙ୍କାର ପେଷ୍ଟଟା ବି ମୁଁ ଦେଇଥିଲି। ତ ମସଲା ଟିକେ କଷି ହେଇଗଲା ବେଳକୁ ଛତୁ ପକେଇ ଟିକେ ଅଳ୍ପ ସମୟ କଷି, ତାପରେ ଚାଉଳ ଧୋଇକି 5-10 ମିନିଟ୍ ରଖିଥିଲି, ତ ତା ଦେହରେ ପକେଇ ଟିକେ ହାଲକା ହାଲକା କଲି, ନହେଲେ ଚାଉଳ ଖଣ୍ଡ ହେଇଯିବ। ତା ଦେହରେ ଦେଇଦେଲି ଧନିଆ ପତ୍ର। ଆଉ ତା ସହିତ ଚାଉଳ ଯେତିକି ନେଇଥିଲି, ରାଇସ୍ ଡବଲ୍ ନେବା କଥା, ମୁଁ କିନ୍ତୁ ଦେଢ଼ ଡବଲ୍ ନେଲି, କାହିଁକିନା ଛତୁରୁ ପାଣି ବାହାରିବ। ଦେଇକିନି ତାକୁ ଏଇଟା କଭରରେ ମୁଁ ଦେଇକି ବନେଇଲି, କାହିଁକିନା ଏଇଟା ପୁଲାଉ ପାଇଁ ଏଇ ପଟଟା ବେଷ୍ଟ। କିନ୍ତୁ ଯେହେତୁ ଛତୁ ପୁଲାଉଟା ଜଲ୍ଦି ବନିଯିବ, ସେଠି ଆଉ ସିଟି ଦେଲିନି, ଘୋଡ଼େଇକି ଦେଇଦେଲି। ଆଉ ତା ସହିତ ମୁଁ ଏଠି ବନେଇ ଦେଇଥିଲି ରାଇତା। ପିଆଜ, କଞ୍ଚା ଲଙ୍କା ଆଉ କାକୁଡ଼ି, ଦହିକି ପୁରା ମାନେ ରାଇତା ଟାଇପ୍ର ବନେଇକିନି ମୋର ରେଡ଼ି ହେଇଗଲା ଭେଜ୍ ପୁଲାଉ ସହିତ, ମସରୁମ୍ ପୁଲାଉ ସହିତ ରାଇତା। Thank you for watching. ଆପଣ ବି ଇଜି ପ୍ରୋସେସ୍ରେ ଘରେ।